Guys, good morning to all of you. କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, 17 ତାରିଖ ପୁଣି ଗୋଟେ କାମ ଅଛି, ତ ପୁଣି କେଉଁଝର ଯିବା ପାଇଁ ପଡ଼ିବ। ତ କେଉଁଝରରୁ ଯାଇକି ପୁଣି ରିମୁଳି ଯିବା ପାଇଁ ପଡ଼ିବ। କିଛି ଏମିତି ଇମ୍ପୋର୍ଟାଣ୍ଟ କାମ ରହିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନିହାତି ସେ ଜାଗା ବୁଲିବା ଟାଇମ୍ରେ ବହୁତ ସାରା ଏନ୍ଜୟମେଣ୍ଟ କରିବେ ଏବଂ ସେ ଜାଗା ବୁଲିବାର ଟାଇମ୍ରେ ମୁଁ ସବୁ କଭର୍ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ, ଯଦି ଆପଣ ଭିଡ଼ିଓରେ ନୂଆ ଥିବେ, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଗାଇଜ୍, ଦେଖିପାରୁଥିବେ, ସକାଳୁ ସକାଳୁ ଜର୍ଣ୍ଣି ଆରମ୍ଭ ହେଇଗଲା। ଏବେ ଆମେ ବାହାରିଛୁ କେଉଁଝର ପାଇଁ। କେଉଁଝର ପୁଣି ଯିବୁ ରିମୁଳି, କାମ ଅଛି। ତ ରାସ୍ତାରେ ଗଲାବେଳେ ବି ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇଛୁ। ବାହାରି ଯାଇଛୁ ଏବେ ରାସ୍ତା।
I'm about to go off like a weapon. Fuel to the top, got a filled up engine.
ତ ଦେଖିପାରୁଥିବେ, ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ ବୋଲବମ୍ ଭାଇମାନେ ସବୁ ଯାଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ଗାଡ଼ିଟେ ମାନେ ଭିତରକୁ ସାଇଡ଼କୁ ପଲଟି ଯାଇଛି। ତ ଗାଡ଼ି ଚଲେଇବା ଟାଇମ୍ରେ ଟିକେ ସାବଧାନ ଅବଲମ୍ବନ ନିହାତି କରନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆମର ଫାଷ୍ଟ ଡେଷ୍ଟିନେସନ୍ ପହଞ୍ଚି ସେଇ ଆପଣ ଏଇ ଜାଗା ଦେଖିକି ଜାଣିପାରୁଥିବେ କେଉଁ ପାଖରେ ପହଞ୍ଚିଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ ପାଖରେ ପହଞ୍ଚିଛୁ, ହଁ, ଆମେ କେଉଁ କାମ ପାଇଁ ଆସିଛୁ। ଆପଣ ଜାଗା ଦେଖିଲେ ଜାଣିପାରିବେ। ଆପଣମାନେ ଜାଗା ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। RTO office. ସେଇ ଭଦ୍ର ବ୍ୟକ୍ତିର LL test ଅଛି, ସେଥିପାଇଁ ଆସିଛୁ। ଆଉ କେଉଁଝରରେ କାମଟା ଥିଲା, ତ ସେଇଟା ହେଲା ନାହିଁ।
ହେଲା ନାହିଁ।
ଆଉ କ'ଣ କରିବା? ଆଉ ଠିକ୍ ଟାଇମ୍ରେ ପହଞ୍ଚି ହେଲାନି, ଟିକେ ଲେଟ୍ ହେଇଗଲା ଯେହେତୁ ହେଇପାରିଲାନି। ପୁଣି କାଲି ଆସିବ। କାଲି ଆଉ କିଛି କାମ ଅଛି, ତା ସହିତ ସେ କାମଟା ବି ହେଇଯିବ। ଏବେ ଯାଉଛୁ ରିମୁଳି ଆଉ ଚମ୍ପା ରୋଡ଼ ଆଡ଼େ।
ଲଞ୍ଚ କରିଦେବେ।
ଆଉ ଆଜି ଯେହେତୁ ଶ୍ରାବଣ ମାସ, ରାସ୍ତାରେ ବହୁତ ସାରା କାଉଡ଼ିଆ ନା କ'ଣ ସେ
My thoughts obsession. I will not stop, no, I'm never second guessing.
ପାଇବେ।
I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure.
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ରାଇସମା ରାସ୍ତା ଦେଇକି ଯାଉଛୁ ରିମୁଳି। ଆଉ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ମସ୍ତ ଆସୁଛି। ଏବେ ବାଜିଗଲାଣି 3:30 ପାଖାପାଖି। ଏବେ ଯାଇକି ଭଦ୍ର ପିଲାର ଆଡ଼ମିସନ୍ ସରିଛି। କିଛି ଟିକେ ମିଷ୍ଟେକ୍ ଥିଲା, ତ ସେଥିପାଇଁ ଆଡ଼ମିସନ୍ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, କଲେଜ କେହି ନାହିଁ, ପୁରା ଫାଙ୍କା। ତ ଆମେ ଆଡ଼ମିସନ୍ ଯେହେତୁ ସରିଲା, ଖିଆପିଆ ବି ହେଇନଥିଲା, ଆଉ ଖିଆପିଆ କରିକି ଯିବୁ ଘରକୁ। ଆଉ ଫାଇନାଲି ଗାଇସ୍, କାମ ଖତମ ହେଇଗଲା। ଆଉ ଆମେ ଏବେ ଯାଉଛୁ ବାଟରେ କୋଉଠି ଗୋଟେ ଖିଆପିଆ କରିଦେବା, ତାପରେ ଘରକୁ ଯିବା। ଆଉ ଯେହେତୁ 5:30 ପାଖାପାଖି ହେଇଗଲାଣି, ଏଠି କେଉଁ ପାଖରେ ଆଉ ହୋଟେଲରେ ମିଲ୍ ମିଳୁନଥିଲା, ତ ଏଠି ଗୋଟେ ପାଖରେ ହୋଟେଲ ଥିଲା, ଢାବା ଭଳିଆ, ଆସିକି ଖାଉଛୁ। ଯେହେତୁ ବର୍ଷା ହେଇଗଲା ଆଉ ଭିଜି ଭୁଜା ଗଲୁ, ତ ଭକ୍ତ ଲୋକ ନାହିଁ, ତ ସାଧା ମିଲ୍ ବି ଖାଇବନି। ଚିକେନ୍ କଷା, ଭାତ ଅର୍ଡ଼ର କରୁଛୁ।
Like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No, they
ଏଇଠି ଗୋଟେ ଢାବାଟାରେ ଖିଆପିଆ କରୁଥିଲୁ। ଖାଇସାରିକି ଏବେ ବାହାରିଲୁ। ଏବେ ଯିବା ପୁଣି ଘରକୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଟୋଟାଲ ପ୍ରାୟତଃ 6ଟା 9 ହେଲାଣି। ପହଞ୍ଚୁ ପହଞ୍ଚୁ 7ଟା 7:30 ପାଖାପାଖି ହେଇଯିବ। ତ ଆହୁରି ଘଣ୍ଟେ ପାଖାପାଖି ବାଟ ଅଛି। ଆଉ କ'ଣ କରିବା, ବର୍ଷା ଦେଲା ଯେହେତୁ ଲେଟ୍ ହେଇଗଲା, ଆଉ ଭିଜିକି ତ ଆସି ନଥାନ୍ତା। ସାଙ୍ଗମାନେ, ଆମେ ଏବେ କାମ ସାରିକି ଫେରୁଛୁ। ଆଉ ସେପଟେ ଯେଉଁପଟେ କ'ଣ ସେଇଟା ଚମ୍ପୁଆ ପାଖାପାଖି ଜୋରେ ବର୍ଷା ହେଉଥିଲା, କିନ୍ତୁ ଏପଟେ ଟୋଟାଲ୍ ନାହିଁ, ଶୁଖିଲା। ସେପଟେ କିନ୍ତୁ ପୁରା ଟୋଟାଲ୍ ଭିଜି ଭାଜି ଗଲୁ। ପୁରା ଅଧଘଣ୍ଟେ ଘଣ୍ଟେ ୱେଟ୍ କଲା ପରେ ଯାଇକି ବର୍ଷା ଛାଡ଼ିଲା ଆଉ।
Negotiations, it's my way, I was born impatient. And like a damn Freemason, I'll run this nation.
They call me a god. They call me a god. They call me a god. They call me a god.
I don't know how to stop. I just go till I drop. Whether it's
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।